ଆମ୍ବର ସିଜନ୍ ଚାଲିଛି, ତେଣୁ ମୁଁ ଆଜି ଗୋଟେ ଆମ୍ବର ଗୋଟେ ସୁଆଦିଆ ଆଚାରଟିଏ ବନେଇବି। ବହୁତ ଟେଷ୍ଟି ଲାଗିବ ଆଉ ଅତି ସହଜରେ ବନେଇପାରିବା, ଆମେ ସମସ୍ତେ ବନେଇ ପାରିବା ଏ ଆଚାରକୁ। ଚାଲନ୍ତୁ, ଆମ୍ବ ଗୁଡ଼ିକୁ ଏମିତି ମୁଁ ଧୋଇକିରି ନେଇଛି। 1 କେଜି ଆମ୍ବ ଆଣିଥିଲି, ତାକୁ ସଫା କରି ଧୋଇ ଦେଇଛି ଆଉ ତାକୁ ଏମିତି କୋରିଦେବା। ଚୋପା ଛଡ଼େଇବା ଆବଶ୍ୟକ ନାହିଁ। ଏମିତି ସବୁ ଆମ୍ବ ଗୁଡ଼ିକୁ ଆମେ କୋରିଦେବା। ଦେଖନ୍ତୁ, ମୁଁ ଏମିତି କୋରିକିରି ସବୁ ଗୋଟେ ବର୍ତ୍ତନରେ ଆଣିଦେଇଛି। ସବୁ ଆମ୍ବ ଗୁଡ଼ିକୁ ଏମିତି ରଖି ସାରିଲା ପରେ ତାପରେ ଦେଖନ୍ତୁ, ଲୁଣ ଆଉ ହଳଦୀ। ଲୁଣ, ଆମ୍ବ ଯେହେତୁ ବେଶୀ ଖଟା ନଥିଲା, ମିଡ଼ିୟମ୍ ଖଟା ଅଛି, ତେଣୁ ମୁଁ ଏତିକି ଲୁଣ ନେଇଛି ଆଉ ହଳଦୀ ନେଇଛି। ଲୁଣ ହଳଦୀ ତାକୁ ଭଲ ଭାବରେ ମିଶାଇଦେବା। ଲୁଣ ହଳଦୀ ପ୍ରଥମେ ଦେଇକରି ତାକୁ ଭଲ ଭାବରେ ଘାଣ୍ଟିବା। ଏମିତି ଭଲ ଭାବରେ ଘାଣ୍ଟି ଦେବା, ଭଲ ଭାବରେ ମିଶାଇ ଦେବା। ଲୁଣ ହଳଦୀ ମିଶାଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଉଛି। ଲୁଣ ହଳଦୀ ଯେମିତି ସବୁ ଆମ୍ବ ସହିତ ଭଲ ଭାବରେ ମିଶିବ। ଯେହେତୁ ଆମେ ଆଚାର ବନାଉଛେ, ବର୍ଷେ ତ ନିଶ୍ଚୟ ରଖିକିରି ଖାଇବା, ତେଣୁ ଏମିତି ସବୁ ପ୍ରୋସେସ୍ ଗୁଡ଼ିକୁ ଧ୍ୟାନ ଦେବା ଜରୁରୀ। ଟିକିଏ ପ୍ରୋସେସ୍ ଗୁଡ଼ିକ ଏପଟ ସେପଟ ହେଲେ ଆଚାର ଖରାପ ହେବାର ସମ୍ଭାବନା ଥାଏ। ତେଣୁ ଆଚାର ବନେଇଲା ବେଳେ ଆମେ ସବୁବେଳେ ଧ୍ୟାନ ଦେଇଥାଉ, ଯେମିତି କୌଣସିଥିରେ ଆମର କୌଣସି କମି ନ ହୁଏ, ଯେଉଁଥିରେ କି ଆମର ଆଚାର ଖରାପ ହେବ। ଏମିତି ସବୁ ଆମ୍ବ ଗୁଡ଼ିକୁ ମୁଁ ଲୁଣ ଆଉ ହଳଦୀ ମିଶାଇ ଦେଲି। ମିଶାଇ ସାରିଲା ପରେ ମୁଁ ତାପରେ ତାକୁ ଖରାରେ ରଖିଦେଲି। ବେଶୀ ନାହିଁ, 1 ଘଣ୍ଟା ମୁଁ ଖରାରେ ରଖିଛି। ତାପରେ ଦେଖନ୍ତୁ, ଆମ୍ବ ଗୁଡ଼ିକ କେମିତି ହେଇଯାଇଛି। ଏବେ ତ ଖରା ଦିନ ଚାଲିଛି, ଖରାରେ ରଖିଦେବାରୁ ଦେଖନ୍ତୁ କେତେ ନରମ ବି ହେଇଗଲା ଆଉ ଶୁଖା ବି ଟିକେ ହେଇଯାଇଛି। ଏମିତି ଦେଖନ୍ତୁ, ଖରାରେ ଆଣିଲା ପରେ ଏମିତି ଦେଖାଯାଉଛି। ତାକୁ ଏମିତି ରଖିଦେବା। ତାପରେ ମସଲା ରେଡ଼ି କରିବା। ମୁଁ ମେଥି ଭାଜିକିରି ନେଇଛି। ମେଥିକି ଏମିତି ଟିକେ ଭାଜିଦେବା। ତାପରେ ସୋରିଷ ଟିକେ ଭାଜି ଦେଇଛି, ଜିରା ଭାଜିଛି ଆଉ ଶୁଖିଲା ଲଙ୍କା, ଏସବୁ ଗୁଡ଼ିକ ମୁଁ ଭାଜିକିରି ରଖିଦେଇଛି। ଏବେ ଥଣ୍ଡା ହେଇଗଲାଣି, ମୁଁ ତାକୁ ଗୁଣ୍ଡ କରିଦେବି। ଆଉ ଗୁଣ୍ଡ କରିସାରିଲା ପରେ ଆମେ ସେ ଆମ୍ବ ଦେହରେ ଦେବା। ଦେଖନ୍ତୁ, ଏମିତି ଗୁଣ୍ଡ କରିବା, ଗ୍ରାଇଣ୍ଡରରେ ଗୁଣ୍ଡ କରିବାନି, ଦରଦରା ଖଣ୍ଡ କରିବା। ଆମେ ହେମଦସ୍ତାରେ ମୁଁ ଗୁଣ୍ଡ କରିଛି। ତାପରେ କାଶ୍ମୀରୀ ଚିଲି ଟିକେ ନେଇଛି ଆଉ କଳା ଜିରା ଆଉ ଟିକେ ଜୁଆଣି। ସବୁ ମସଲା ଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ଦେବା। ସବୁ ମସଲା ଗୁଡ଼ିକୁ ଆମେ ମିଶାଇ ଦେଲେ। ଯେହେତୁ ଆମର ରାଗ ଲଙ୍କା ଦିଆ ହେଇଯାଇଛି, ତେଣୁ ଲଙ୍କାଗୁଣ୍ଡ ଆଉ ଦେବାର ଆବଶ୍ୟକତା ନାହିଁ। ଯଦି ବେଶୀ ରାଗ ଖାଇବେ, ତାହେଲେ ଲଙ୍କାଗୁଣ୍ଡ ଦେଇପାରନ୍ତି। ତାପରେ ଦେଖନ୍ତୁ, ଆମ୍ବ ଗୁଡ଼ିକ କେମିତି ପାଣି ଛାଡ଼ିଛି। ଖରାରେ ଶୁଖେଇ ଦେଇଥିଲେ। ତାକୁ ଏମିତି ଭଲ ଭାବରେ ଆମେ ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟି ସାରିଲା ପରେ ଆମେ ମସଲା ଗୁଡ଼ିକୁ ସବୁ ଦେଇଦେବା। ସବୁ ମସଲା ଗୁଡ଼ିକ ଦେଇଦେଲେ। ଦେଇ ସାରିଲା ପରେ ତାକୁ ଏମିତି ଟିକେ କରିସାରିଲା ପରେ ତାପରେ ଦେଖନ୍ତୁ, ଏମିତି ସୋରିଷ ତେଲ ଦେବା। ମୁଁ ସୋରିଷ ତେଲକୁ କେବେ ବି ଫୁଟେଇକିରି ଆଚାରରେ ଦିଏନି। ଏମିତି ସୋରିଷ ତେଲ ଦେଇଦେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ସବୁ ମସଲା ଆଉ ତେଲକୁ ଆମେ ଆମ୍ବ ସହିତ ଭଲ ଭାବରେ ମିଶାଇଦେବା। ଯେତେ ଭଲ ଭାବରେ ମିଶାଇବା, ଆଚାର ଆମର ସେତେ ସୁଆଦିଆ ଲାଗିବ। ଆଚାର ଖାଇବା ପାଇଁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ସମସ୍ତେ ବିଭିନ୍ନ ଷ୍ଟାଇଲରେ ଆଚାର ବନାନ୍ତି। ମୋତେ ଆଚାର ବନେଇବାକୁ ବହୁତ ପସନ୍ଦ। ମୁଁ ବିଭିନ୍ନ ପ୍ରକାର ଜିନିଷରୁ ଆଚାର ବନେଇପାରେ। ତେଣୁ ଆଜି ଆମ୍ବର ଗୋଟେ ନୂଆ ଷ୍ଟାଇଲରେ ମୁଁ ଆଚାର ବନାଉଛି। ସବୁ ବର୍ଷ ତ ବନାଏ, ଏ ବର୍ଷ ଆଉ ଟିକେ ନୂଆ ଷ୍ଟାଇଲ୍। ଏଥିରୁ ଚୋପା ଛଡ଼େଇନି ଆଉ ବିନା ଚୋପା ଛଡ଼େଇବାରେ ମୁଁ ଏଇଟା ବନାଉଛି। ଦେଖନ୍ତୁ, ଆଚାର ଏବେ ପୁରା ରେଡ଼ି ହେଇଗଲା ଆମର। ତାପରେ ମୁଁ ଆକୁ ଡବାରେ ଭରିଦେବି ଆଉ ରଖିକିରି ଖରାରେ ବେଶୀ ନାହିଁ, 3-4 ଦିନ ଦେବି। ତାପରେ ମଝିରେ ମଝିରେ କେତେବେଳେ କାଢ଼ିକିରି ଖରାରେ ଟିକେ ଦେଇଦେବା। ବାସ୍, ରେଡ଼ି ହେଇଗଲା ଆମର ଆଚାର। ଅତି ସହଜରେ ଆଉ ଶୀଘ୍ର ପ୍ରସ୍ତୁତ ହେଉଥିବା ଆଚାର। ଆଉ ଏ ଆଚାରକୁ ଆମେ ରୁଟି, ପରଟା, ଭାତ, ଚକୁଳି ସବୁ ସହିତ ଖାଇପାରିବା। ପିଲାମାନଙ୍କୁ ଲଞ୍ଚ ବକ୍ସରେ ମଧ୍ୟ ଆମେ ଦେଇପାରିବା, ଟିଫିନ୍ ବକ୍ସରେ ଦେଇପାରିବା ଖାଇବା ପାଇଁ। ପିଲାମାନେ ବି ବହୁତ ପସନ୍ଦ କରିବେ। ଅତି ସହଜ ଟେଷ୍ଟି ଆଚାର, ଆମ୍ବ ଆଚାର। ଏମିତି ଆଚାର ବନେଇବାକୁ ଯଦି ଯାହାକୁ ପସନ୍ଦ ଲାଗେ, ନିଶ୍ଚୟ ବନେଇବେ ଆଉ ନିଶ୍ଚୟ ଖାଇବେ। Thank you for watching my video.